ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଅକ୍ଟୋବର 2025ର ସେକେଣ୍ଡ ୱିକ୍ ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। Intrastate river linking scheme, intra state river linking scheme କ'ଣ ହେବ ଏଥିରେ ଦେଖନ୍ତୁ। Climate change has emerged as a critical global challenge. Climate change ପାଇଁ ବହୁତ କିଛି ପ୍ରୋବ୍ଲେମ୍ ଗ୍ଲୋବ୍ ଫେସ୍ କରୁଛି, creating increasing uncertainty in the timing, duration and intensity of monsoon rain. Climate change ପାଇଁ ମନସୁନ୍ର ଇଣ୍ଟେନ୍ସିଟିରେ, ଡ୍ୟୁରେସନ୍ରେ, ଟାଇମିଂରେ ଅନସର୍ଟନିଟି ଦେଖିବାକୁ ମିଳୁଛି। This unpredictability poses significant water related challenges to human society. ଯେତିକି ମନସୁନ୍ ଦ୍ୱାରା ଦରକାର ଥିବ ରେନ୍, ଯଦି ସେତିକି ନହେଲା, ଦେନ୍ କ୍ରପ୍ ଉପରେ ଆଫେକ୍ଟ ପଡ଼ିବ। ଯଦି ତାଠୁ ଅଧିକ ବର୍ଷା ହେଲା, ତାପରେ ମଧ୍ୟ କ୍ରପ୍ ଉପରେ ଆଫେକ୍ଟ ପଡ଼ିବ। ଏ ତ ଆମେ ସମସ୍ତେ ଜାଣିଛେ। ଏଇ ଯେଉଁ ସ୍କିମ୍ ପାଇଁ 1790 କୋଟି ଟଙ୍କା ଆଲୋକେଟ୍ କରାଯାଉଛି ନେକ୍ସଟ 5 ଇୟର୍ ପର୍ଯ୍ୟନ୍ତ, ମାନେ 2025-26 ଫାଇନାନ୍ସିଆଲ ଇୟର୍ରୁ 2029-30 ଫାଇନାନ୍ସିଆଲ ଇୟର୍ ପର୍ଯ୍ୟନ୍ତ। ଏଥିରେ କ'ଣ କରାଯିବ? ଇଣ୍ଟ୍ରା ଷ୍ଟେଟ୍ ୱାଟର ଡିଷ୍ଟ୍ରିବ୍ୟୁସନ୍ ଦେଖିବାକୁ ମିଳିବ। କେମିତି? By connecting water surplus river basin with a water deficient region. ଏଇ ଜାଗାରେ ଗୋଟେ ବେସିନ୍ ଅଛି ଗୋଟେ ରିଭରର, ଏଇ ଜାଗାରେ ଗୋଟେ ବେସିନ୍ ଅଛି ଗୋଟେ ରିଭରର, ଏଇ ଜାଗାରେ କମ୍ ୱାଟର ଅଛି। ତ ଯଦି ଇଣ୍ଟର କନେକ୍ଟ ହେଇଥିବ, ତାହେଲେ କ'ଣ ହେବ ନା ଏଇ ଜାଗାରେ ଯେଉଁ ସରପ୍ଲସ୍ ୱାଟର ଥିବ, ସେଟା ଯେଉଁ ଜାଗାରେ କମ୍ ୱାଟର ଥିବ ସେପଟକୁ ଟ୍ରାନ୍ସଫର୍ ହେବ। ୟା ଦ୍ୱାରା କ'ଣ ରୋକାଯାଇପାରିବ? ଯେମିତିକି ଡ୍ରଟ୍ ସିଚୁଏସନ୍କୁ ରୋକାଯାଇପାରିବ, ତା ସହିତ ମିଟିଗେଟ୍ କରାଯାଇପାରିବ ଫ୍ଲଡ୍ ରିସ୍କକୁ। ଧରିନିଅ ଏଇ ଫର୍ଷ୍ଟ ବେସିନ୍ରେ ଅଧିକ ପାଣି ହେଇଗଲା, ସେ ରାଇଟ୍ ସାଇଡ଼୍କୁ ପଳେଇଲା। ଏଇଠି ଅଧିକ ପାଣି ହେଲେ କ'ଣ ହୁଏ? ଫ୍ଲଡ୍ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହୁଏ, ଯେଉଁଟାକି ରୋକାଯାଇପାରିବ ୟା ଦ୍ୱାରା। ଏଗ୍ରିକଲଚରାଲ ପ୍ରଡକ୍ଟିଭିଟିକୁ ମଧ୍ୟ ଏନହାନ୍ସ କରାଯାଇପାରିବ ୱାଟର ସପ୍ଲାଏ ଦ୍ୱାରା। ଏମିତି ବହୁତ ଗୁଡ଼ିଏ ଇନିସିଏଟିଭ୍ ନିଆଯିବ intra state river linking scheme ଦ୍ୱାରା। ଠିକ୍ ଅଛି? ତ ଛଅଟା ମେଜର ପ୍ରୋଜେକ୍ଟ ରହିବ intra state river linking scheme ଅଣ୍ଡରରେ। ଗୋଟେ ହେଲା କାଟ୍ରା ଲିଙ୍କ ପ୍ରୋଜେକ୍ଟ, ବଂଶଧାରା ଋଷିକୁଲ୍ୟା, ହୀରାଧରାବତୀ flood flow channel project, Bahuda Tampara link project, Ang Suktel Garland canal project, Telengiri Upper Kolab PSP project. ଏଇସବୁ ପ୍ରୋଜେକ୍ଟ ଇନିସିଏଟିଭ୍ ଆସୁଛି intra state river linking scheme ଦ୍ୱାରା। ବୁଝିହେଲା? ଏଥିରେ ମନେ ରଖିବାର କ'ଣ ଅଛି? ଛଅଟା ଯାକ ପ୍ରୋଜେକ୍ଟର ନାଁ, କେତେ ଟଙ୍କା ଆଲୋକେଟ୍ କରାଯାଉଛି, କେତେ ବର୍ଷ ପାଇଁ, ବାସ୍। ଆଉ ୟାର ଏମ୍ କ'ଣ? ୟାର ଏମ୍ କ'ଣ? ପିକ୍ଚର ଦେଖିପାରୁଛନ୍ତି? କ୍ଲିଅର ନାହିଁ ପିକ୍ଚର। ହେମେନ୍ଦ୍ର ପ୍ରସାଦ ମହାପାତ୍ର, ହେମେନ୍ଦ୍ର ପ୍ରସାଦ ମହାପାତ୍ର, a veteran leader and former member of the Legislative Assembly from Bonai constituency. Bonai କନଷ୍ଟିଚ୍ୟୁଏନ୍ସିଟା କେଉଁଠି ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ସେ କନଷ୍ଟିଚ୍ୟୁଏନ୍ସିରୁ ସେ MLA ଥିଲେ। କେତେ ଥର ଆସେମ୍ବଲିକୁ ଇଲେକ୍ଟ ହେଇକି ସେ ଆସିଥିଲେ? ଥ୍ରୀ ଟାଇମ୍ସ। 1961ରେ ଥରେ, 1967ରେ ଥରେ, 1971ରେ ଥରେ। କ୍ୱେଶ୍ଚିନ୍ ଯଦି ବି ଆସିବ, ତାଙ୍କର କନଷ୍ଟିଚ୍ୟୁଏନ୍ସିକୁ ନେଇକି ଆସିପାରେ କିମ୍ବା କେତେ ଥର MLA ଥିଲେ ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। କ୍ଲିୟର? ଠିକ୍ ଅଛି। ନେକ୍ସଟ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଓଡ଼ିଶାର Housing and Urban Development Minister. ତାଙ୍କ ନାଁ କ'ଣ? କୃଷ୍ଣଚନ୍ଦ୍ର ମହାପାତ୍ର। କୃଷ୍ଣଚନ୍ଦ୍ର ମହାପାତ୍ର। ଆକ୍ଚୁଆଲି ହେଉଛି କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ଦିନ ପର୍ଯ୍ୟନ୍ତ ଗୋଟେ କନକ୍ଲେଭ୍ କରିବ। କ'ଣ? ଓଡ଼ିଶା ଅର୍ବାନ୍ କନକ୍ଲେଭ୍ 2025, 23rd ଏବଂ 24 October 2025ରେ ଭୁବନେଶ୍ୱରରେ। ୟାର ଥିମ୍ ରହିବ "Sustainable Urban Development and Governance towards Viksit Odisha at the rate 2036 and Viksit Bharat 2047"। ଏହି ଇଭେଣ୍ଟରେ ସବୁ ଅର୍ବାନ୍ ଲୋକାଲ ବଡ଼ିକୁ ଗ୍ୟାଦର କରାଯିବ ଏବଂ ଏ ଜାଗାରେ ବହୁ ଜଣ ପାର୍ଟିସିପେଟ୍ କରିବେ, ଯେଉଁମାନେ କି ଅର୍ବାନ୍ ଡେଭଲପମେଣ୍ଟକୁ ନେଇକି ଡିସ୍କସନ୍ କରିବେ। ଠିକ୍ ଅଛି? Next, every year on the second Friday of October, World Egg Day ଆମେ ଅବଜର୍ଭ କରୁଛେ। କ'ଣ କହିଲି? ପ୍ରତ୍ୟେକ ବର୍ଷ second Friday of October World Egg Day observe କରୁଛେ। 2025ରେ ଥିମ୍ କ'ଣ ରଖାଯାଇଥିଲା? "Powerful eggs packed with natural nutrition." ଏ ଜାଗାରେ ଡେଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଏ ଜାଗାରେ ଓଡ଼ିଶାର ଡାଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଅଫ୍ ଅଲ୍, ଆମ ଓଡ଼ିଶାର Minister for Fisheries and Animal Resources Development, Micro, Small and Medium Enterprises କିଏ ଅଛନ୍ତି? ଗୋକୁଳାନନ୍ଦ ମଲ୍ଲିକ। ସେ କ'ଣ କହିଛନ୍ତି ଯେ ଓଡ଼ିଶାର ଟାର୍ଗେଟ୍ ହେଉଛି 500 crore eggs in annual production by 2029। 2029 ସୁଦ୍ଧା ଏଗ୍ ପ୍ରଡକ୍ସନ୍ ଆନୁଆଲି ଓଡ଼ିଶା 500 କ୍ରୋର୍ କରିବା ଦରକାର। ଠିକ୍ ଅଛି। କରେଣ୍ଟଲି ସିଚୁଏସନ୍ ଯଦି ଦେଖିବା ଓଡ଼ିଶାର, ଦେଖନ୍ତୁ, ଏଇ ଏଗ୍ ପ୍ରଡକ୍ସନ୍ ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସର୍ଭେ ରିପୋର୍ଟରେ ବି ଦେଖିଥିବେ। Odisha produces about 1.17 crore eggs per day. ଆଜିକା ଡେଟ୍ରେ ଯଦି ଦେଖିବା, 1.17 crore eggs produce କରାଯାଉଛି ଗୋଟେ ଦିନରେ। ଯଦି ଆମେ ତାକୁ ଆନୁଆଲି ଦେଖିବା, ତାହେଲେ 372 crore eggs annually produce କରାଯାଉଛି। ପର୍ କ୍ୟାପିଟା ଆଭେଲେବିଲିଟି ଯଦି ଦେଖିବା, ତାହେଲେ 80 ଏଗ୍ସ ପର୍ ଇୟର୍ ଦେଖିବାକୁ ମିଳୁଛି। କିନ୍ତୁ ଟାର୍ଗେଟ୍ ହେଉଛି କ'ଣ ଯେ ଗୋଟେ ହେଲ୍ଦି ଡାଏଟ୍ ପାଇଁ 182 eggs required for a healthy diet in a year. ଠିକ୍ ଅଛି, ବୁଝିହେଲା ଜିନିଷ? Next, Odisha is set to establish its second regional plant resource center. Second regional plant resource center open କରିବାକୁ ଯାଉଛି କେଉଁଠି? କେଉଁଝର ଡିଷ୍ଟ୍ରିକ୍ଟରେ ବାୟ 2027। ଅଲରେଡ଼ି ଅଛି। କେଉଁଠି ଅଛି? ଭୁବନେଶ୍ୱରରେ ଅଲରେଡ଼ି ଅଛି। ସେକେଣ୍ଡ ୱାନ୍ କେଉଁଠି ହେବାକୁ ଯାଉଛି? କେଉଁଝରରେ ହେବାକୁ ଯାଉଛି। କ୍ୱେଶ୍ଚିନ୍ ଆସିଯାଇପାରେ, ମନେ ରଖିଥିବେ। ଏଇ ସେଣ୍ଟରର କାମ କ'ଣ ରହିବ? To conserve biological diversity, promote ecotourism, facilitate research and education in plant science. Clear? Next. Odisha government is set to launch a new scheme, ଯାହାର ନାଁ ଦିଆଯାଉଛି ଆମ ସୁବାହକ ଯୋଜନା। ଆମ ସୁବାହକ ଯୋଜନା। ଦେଖନ୍ତୁ, ମୁଁ କରେଣ୍ଟ ଆଫେୟାର ଭିଡ଼ିଓରେ ହିଁ କହିଦେଉଛି ଗୋଟେ ଯେଉଁ ଯେଉଁ ସ୍କିମ୍ ଯେଉଁ ଟାଇମ୍ରେ ଆସୁଛି। ୟା ପାଇଁ ସେପାରେଟ୍ ଭିଡ଼ିଓ କରିବା ଆଦୌ ଦରକାର ନାହିଁ। ଠିକ୍ ଅଛି। ଦ ସ୍କିମ୍, ଏ ସ୍କିମ୍ର ଏମ୍ କ'ଣ? To support women in becoming professional taxi drivers and entrepreneurs in the transport sector. ବୁଝିହେଲା? ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ଅଛନ୍ତି? ବିଭୂତି ଭୂଷଣ ଜେନା। କୁହାଯାଇଛି ନେକ୍ସଟ 4 ଇୟର୍ରେ 1100 ଓମେନ୍ ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ, ଯାହାଦ୍ୱାରା କି ସେମାନେ କାର୍ କିଣିପାରିବେ ଏବଂ ଟ୍ୟାକ୍ସି ଚଲେଇ ପାରିବେ। ବୁଝିହେଲା? ଠିକ୍ ଅଛି। ଏଇଠି ଯାହା ମେନସନ୍ କରାଯାଇଛି ଆପଣଙ୍କର କାମରେ ଆସିବନି। କେବଳ ମନେ ରଖିଥିବେ ଯେ 21ରୁ 40 ଇୟର୍ସ ପର୍ଯ୍ୟନ୍ତ ମହିଳାମାନଙ୍କୁ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଉଛି। କ୍ଲିଅର? ପର୍ଟିକୁଲାର ଏସବୁ ଥରେ ପଢ଼ିବେ, ସେକେଣ୍ଡ ଟାଇମ୍ ପଢ଼ିବା ଦରକାର ନାହିଁ। ଜାଣିବା ପାଇଁ ଥରେ ପଢ଼ିବେ। ଏ ଲାଇନ୍ଟା କିନ୍ତୁ ଇମ୍ପୋର୍ଟାଣ୍ଟ ରହିବ, ଲାଷ୍ଟ ଲାଇନ୍ଟା, ଏଜ୍ କ୍ରାଇଟେରିଆ ଯେଉଁଟା ରହିଛି। Clear? Next, first of its kind detail survey in India. ମାନେ detail survey as of now ଇଣ୍ଡିଆରେ କେଉଁଠି ହେଇନଥିଲା ଡଗ୍ସକୁ ନେଇକି, ଯେଉଁଟାକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କରିଛି। ତ ଦେଖିବାକୁ ମିଳିଛି 47,126 ଡଗ୍ସ, କେବଳ ଭୁବନେଶ୍ୱରରେ 47,126 ଡଗ୍ସ। କ୍ଲିୟର? ଏଇଥିରେ ଇମ୍ପୋର୍ଟାଣ୍ଟ କ'ଣ ଅଛି? କମ୍ପାରିଜନ୍ ଟିକେ ଯଦି ଦେଖିବା, ସେଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ। ଭୁବନେଶ୍ୱରରେ ପାଖାପାଖି ବର୍ତ୍ତମାନ 13 ଲକ୍ଷ ପପୁଲେସନ୍ ଅଛି, ପାଖାପାଖି 13 ଲକ୍ଷ ପପୁଲେସନ୍। ଏ ଯେଉଁ 47,126 ଷ୍ଟ୍ରେ ଡଗ୍ସ ଅଛନ୍ତି, ସେଟା ହେଉଛି ପପୁଲେସନ୍ର 3.62 percentage, 3.62 percentage. Clear? ଆମେ ଯଦି ଦେଖିବା 20th national livestock census, ତାହେଲେ ନ୍ୟାସନାଲ୍ ଆଭରେଜ ସହିତ ଯଦି କମ୍ପାରିଜନ୍ କରିବା ଭୁବନେଶ୍ୱରକୁ, ଯେ ନ୍ୟାସନାଲ୍ ଆଭରେଜ ଯେଉଁ ଥିଲା, 11ଟା କୁକୁର ଥିଲେ 1000ଟା ଲୋକ ସହିତ, ମାନେ 1000ଟା ଲୋକ ଯେଉଁ ଜାଗାରେ, ସେ ଜାଗାରେ 11ଟା କୁକୁର ଅନ୍ ଆନ୍ ଆଭରେଜ, ଏଟା ନ୍ୟାସନାଲ୍ର। ତାପରେ ଭୁବନେଶ୍ୱରର ଏବେ ଯେଉଁ ଦେଖୁଛେ ଆମେ, that is 1000 ଲୋକଙ୍କଠି 36ଟା କୁକୁର ରହୁଛନ୍ତି। ଷ୍ଟେଟ୍ର ଆଭରେଜ ଯଦି ଆମେ ଦେଖିବା, ବର୍ତ୍ତମାନ 39ଟା କୁକୁର 1000ଟା ଲୋକ, ମାନେ 1000ଟା ଲୋକରେ 39ଟା କୁକୁର ରହୁଛନ୍ତି। ବୁଝିହେଲା ନା ନାହିଁ? ମାନେ ନ୍ୟାସନାଲ୍ ଆଭରେଜରୁ ଅଧିକ ଅଛି ଭୁବନେଶ୍ୱରରେ ଏବଂ ନ୍ୟାସନାଲ୍ ଆଭରେଜରୁ ଅଧିକ ଅଛି ଆମ ଷ୍ଟେଟ୍ ଆଭରେଜ। କ୍ଲିୟର? ତ ଏଥିରେ କୁକୁର ସଂଖ୍ୟା ଓଡ଼ିଶାରେ କେତେ ଅଧିକ, ଆପଣ ଏଥିରୁ ଜାଣିପାରୁଥିବେ। କ୍ଲିୟର? ଏଇଟା ଯେହେତୁ first of its kind detail survey ହେଇଛି, ସେଇଥିପାଇଁ ନେଇକି ଆସିଥିଲି ଏବଂ ଏଇଟା ଇମ୍ପୋର୍ଟାଣ୍ଟ ହିଁ ରହିବ। Next, International Day of Rural Women 15 ଅକ୍ଟୋବରରେ ଅବଜର୍ଭ କରାଗଲା ଏବଂ ଏହାର ଥିମ୍ ହେଉଛି "The Rise of Rural Women: Building Resilient Futures"।
ଫ୍ୟୁଚର୍ସ। କ'ଣ ପାଇଁ ନ୍ୟୁଜ୍ରେ ଥିଲା? କ'ଣ ପାଇଁ ନା ଆମ ଗଞ୍ଜାମର ଦୁଇ ଜଣ ମହିଳା ଏଣ୍ଟରପ୍ରେନର ରିପ୍ରେଜେଣ୍ଟ କରିଥିଲେ ଇଣ୍ଡିଆକୁ ଇନ୍ the IDRW 2025। ଇଏ ହେଉଛି International Day of Rural Women ଯେଉଁ ଇଭେଣ୍ଟ, ଗୋଟେ ଭର୍ଚୁଆଲ କନଫରେନ୍ସ ଇଭେଣ୍ଟ, ସେଇଥିରେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ ଗଞ୍ଜାମର ଦୁଇ ଜଣ ମହିଳା। କ୍ଲିୟର? ଅର୍ଗାନାଇଜ କାହା ଦ୍ୱାରା କରାଯାଇଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ବାଂଲାଦେଶ ଦ୍ୱାରା ଏବଂ ଏଥିରେ ଇନକ୍ଲୁଡ ଥିଲେ overall seven Asian countries. Clear? Next, କ'ଣ ଇଭେଣ୍ଟରେ ହେଇଥିଲା ସେସବୁ ଆଦୌ ଦରକାର ନାହିଁ। ଟାଇମ୍ସ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ 2026। ଓଭରଅଲ୍ ଯଦି ଦେଖିବା, 2191ଟା ୟୁନିଭର୍ସିଟିକୁ ଇଭାଲୁଏଟ୍ କରାଯାଇଥିଲା। ତା ମଧ୍ୟରୁ କିଟ୍ 501 ନମ୍ବରରେ ରହିଛି ଗ୍ଲୋବାଲି ଏବଂ ଫିଫ୍ଥ ରାଙ୍କରେ ରହିଛି ଆମ ଇଣ୍ଡିଆନ୍ ୟୁନିଭର୍ସିଟି ମଧ୍ୟରେ, ଯେଉଁଟାକି ଇଣ୍ଡିଆନ୍ ୟୁନିଭର୍ସିଟି 128ଟା କନସିଡର କରାଯାଇଥିଲା ଏବଂ ଆମ ଓଡ଼ିଶାର ଫର୍ଷ୍ଟ ୟୁନିଭର୍ସିଟି ଯିଏକି ଟାଇମ୍ସ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗରେ ଆସିଛି। କ୍ଲିୟର? ତାପରେ the Indian Institute of Science holds the top national position. ନେସନରେ ଯଦି ଆମେ ଟପ୍ ଦେଖିବା, ତାହେଲେ IISc top କରିଛି। Clear? Next, Paradip Port Authority clocked an unprecedented 75 million metric tons of a cargo throughput in the current fiscal year. 75 million metric tons of a cargo throughput, making it the fastest 75 MMT ever handled in the history of all Indian major ports. ମାନେ ଏତେ ଏମାଉଣ୍ଟରେ କାର୍ଗୋ ହ୍ୟାଣ୍ଡଲିଂ କରିବାରେ ପାରାଦୀପ ପୋର୍ଟ ଅଥରିଟି ଟପ୍ କରିଛି among all major ports of India. ମନେ ରହିଲା? ଏଇଟାକୁ ତ ମନେ ରଖିପାରିବେ। ତାପରେ it has been officially recognized as a green hydrogen hub under the National Green Hydrogen Mission. National Green Hydrogen Mission ଅଣ୍ଡରରେ ପାରାଦୀପ port ଅଥରିଟିକୁ recognise କରାଯାଇଛି ଆଜ୍ ଏ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ଭାବରେ, ବିଭିନ୍ନ ପ୍ରକାର ଇନିସିଏଟିଭ୍ସ ପାଇଁ, କ୍ଲିନ୍ ଏନର୍ଜି ପାଇଁ, ଡିକାର୍ବନାଇଜେସନ୍ ଇନିସିଏଟିଭ୍ ପାଇଁ। Clear? Next, ISRO and CTTC. ସିଟିଟିସିର full form ହେଉଛି Central Tools and Training Centre, ଯେଉଁଟାକି ଭୁବନେଶ୍ୱରରେ ଅଛି। ଦୁଇ ଜଣ ଯାକ ମିଶିକି ଅନଭିଲ୍ କରିଛନ୍ତି ବୟୋମିତ୍ର। ଆକ୍ଚୁଆଲି ଏ ବୟୋମିତ୍ର ବିଷୟରେ ଆପଣ 2022ରୁ ଶୁଣୁଥିବେ। ଠିକ୍ ଅଛି। ଇଣ୍ଡିଆର first humanoid robot that will travel to space. ମାନେ ମଣିଷମାନଙ୍କୁ ପଠାଇବା ପୂର୍ବରୁ ପ୍ରଥମେ ରୋବୋଟକୁ ପଠାଯିବ। ତା ପାଇଁ ଗୋଟେ ଏଫିସିଏଣ୍ଟ ରୋବୋଟ ତିଆରି କରାଯାଇଛି, ଯାହାର ନାଁ ହେଉଛି ବୟୋମିତ୍ର। ମନେ ରହିଲା? କ୍ୱେଶ୍ଚିନ୍ ୟା ଉପରେ ନିଶ୍ଚିତ ଆସିବ। The robot will be part of ISRO's upcoming humanless Gaganyaan mission, ଯେଉଁଟାକି କୁହାଯାଉଛି ଡିସେମ୍ବର ସୁଦ୍ଧା ଲଞ୍ଚ କରାଯିବ ଗଗନୟାନ ମିଶନରେ। ୟାର କାମ କ'ଣ ରହିବ? It will monitor temperature, pressure, air quality. ଠିକ୍ ଅଛି। The robot is expected to operate in space for nearly 2 years, helping scientist test spacecraft system before sending astronaut. Condition କ'ଣ ଜଣା ନଥିଲେ ତ ଆଷ୍ଟ୍ରୋନଟକୁ ଡାଇରେକ୍ଟ ପଠାଯିବନି। ସେଥିପାଇଁ ଏଇ ରୋବୋଟ ମାଧ୍ୟମରେ ବିଭିନ୍ନ ଡାଟା କଲେକ୍ଟ କରାଯିବ। ଏଇ robot, it was built using 3D printing technology and strong materials like aluminium use ହେଇଛି, ଷ୍ଟେନଲେସ୍ ଷ୍ଟିଲ୍ ୟୁଜ୍ ହେଇଛି ଏବଂ ଟିଟାନିୟମ୍ ଏଥିରେ ୟୁଜ୍ କରାଯାଇଛି to survive from extreme temperature and radiation in space. ମନେ ରହିଲା? ISRO and CTTC. Now one liner, final voter list for Nuapada by election. By election ହେବାକୁ ଯାଉଛି ନୂଆପଡ଼ାରେ, ତ ଫାଇନାଲ ଭୋଟର ଲିଷ୍ଟ ଏ ଜାଗାରେ ଆସିଛି। ଆମ ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସର ଗୋପାଳାନନ୍ଦ ଇଏ ରିଲିଜ୍ କରିଥିଲେ ଯେ ଓଭରଅଲ୍ 2,53,624 ଏତିକି ଜଣ ଭୋଟର୍ସ ଭୋଟ ଦେବେ। ତା ଭିତରୁ ମେଲ୍ କେତେ, ଓମେନ୍ କେତେ, ଥାର୍ଡ ଜେଣ୍ଡର କେତେ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତ ଭୋଟର ଲିଷ୍ଟ ଆପଣଙ୍କ ପାଇଁ ନମ୍ବରଟା ଇମ୍ପୋର୍ଟାଣ୍ଟ ହେଇପାରେ। କେବେ ଅଛି ବାଇପୋଲ? 11 ନଭେମ୍ବରରେ ଅଛି। ଠିକ୍ ଅଛି। PM, Prime Minister Narendra Modi laid the foundation stone for a wholesale fish market in Odisha's Bhubaneswar. Odisha ଭୁବନେଶ୍ୱରରେ ଫିସ୍ ମାର୍କେଟର ଫାଉଣ୍ଡେସନ ଷ୍ଟୋନ୍ ରଖିଲେ, ସେଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ସାଇମଲ୍ଟେନିୟସଲି ସେ ଲଞ୍ଚ କଲେ an integrated aqua park in Hirakud in the eastern state through video conference on October 11 from New Delhi. Video conference ମାଧ୍ୟମରେ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କର ଫାଉଣ୍ଡେସନ ଷ୍ଟୋନ୍ ରଖିଲେ ହୀରାକୁଦରେ। ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିୟର? ତା ସହିତ ନ୍ୟାସନାଲ କରେଣ୍ଟ ଆଫେୟାରରେ ପଢ଼ିବା, ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା। ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ମନେ ରହିଲା? ଠିକ୍ ଅଛି। The Centre for Agri Management at Utkal University, ତାକୁ ରିସେଣ୍ଟଲି ଅନର କରାଯାଇଛି। କାହାକୁ ଅନର କରାଯାଇଛି? ସେଣ୍ଟର ଫର୍ ଏଗ୍ରି ମ୍ୟାନେଜମେଣ୍ଟ ଉତ୍କଳ ୟୁନିଭର୍ସିଟିର ଅନର କରାଯାଇଛି with prestigious Dr. APJ Abdul Kalam Inspirational Award. କ'ଣ ପାଇଁ? For excellence in agri business management education. Clear? ତାପରେ ଏଇଟା ତ ଆପଣ ଜାଣିବା ଦରକାର, ଏକ୍ଜାମିନର ପଚାରୁ କିମ୍ବା ନ ପଚାରୁ, ମାକ୍ସିମମ୍ ଲୋକଙ୍କର ରିଲେଟିଭ୍ କିମ୍ବା ନିଜ ଘର ଲୋକ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ ଓଡ଼ିଶାରେ। ତ 3 percentage hike in dearness allowance, ଡିଏରେ 3% hike ଦେଖିବାକୁ ମିଳିଛି recently for state government employees. ଯେଉଁ ଇନକ୍ରିଜ୍ କରାଯାଇଛି, ସେଇଟା 55%ରୁ 58% ହେଇଗଲା। ଆଉ ଏଇଟା ଲାଗୁ ହେବ ଜୁଲାଇ 1, 2025ରୁ। ବଟ୍ ଅକ୍ଟୋବରରେ ଦିଆଯିବ ସାଲାରୀ, ସେଥିରେ ରିଫ୍ଲେକ୍ଟ ହେବ, କିନ୍ତୁ କାଲକୁଲେଟ୍ କରାଯିବ ଜୁଲାଇ 1, 2025ରୁ। ଠିକ୍ ଅଛି। ଡିଏ କୁହାଯାଏ ଯେଉଁମାନେ ରନିଂ ଜବ୍ରେ ଅଛନ୍ତି। ଯେଉଁମାନେ ରିଟାୟାରମେଣ୍ଟ ନେଇସାରିଲେଣି, ତାଙ୍କର ଡିଆର୍ ଲାଗେ, ଡିଅରନେସ୍ ରିଲିଫ୍, ତାଙ୍କର ମଧ୍ୟ same 3 percentage. Clear? Next, renowned Dhrupad vocalist and a founder of the Dhrupad Music Foundation, ତାଙ୍କ ନାଁ ହେଉଛି ଗୁରୁ ମୁକୁନ୍ଦ ଦେବ ସାହୁ। ଗୁରୁ ମୁକୁନ୍ଦ ଦେବ ସାହୁ is said to represent India and Odisha at the prestigious Cosmopolis Festival 2025, organize କରାଯାଇଛି Hong Kong University of Science and Technology ଦ୍ୱାରା। ସେ ଜାଗାରେ ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। କିଏ ସେ? ଧ୍ରୁପଦ ଭୋକାଲିଷ୍ଟ, ସେ kind of song. Odisha badminton player Swetaparna Panda, ତାଙ୍କୁ ମିଳିବାକୁ ଯାଉଛି 33rd Eklavya Award for 2025. Guarantee question ଆସିବ, ହଁ ନା ନାହିଁ? ଏଥିରେ କ୍ୟାସ୍ ପ୍ରାଇସ୍ କେତେ ରହୁଛି? ବୋଧେ 2024ରୁ ବଢ଼େଇ ଦିଆଯାଇଛି। 5 ଲକ୍ଷ ଥିଲା, ତାକୁ 7 ଲକ୍ଷ କରିଦିଆଯାଇଛି। ତା ସହିତ ଆଡିସନାଲି ୱେଟ୍ ଲିଫ୍ଟର ପ୍ରୀତିସ୍ମିତା ଭୋଇ ଏବଂ ଟେନିସ୍ ପ୍ଲେୟାର ଆହାନ, ଏଇ ଦୁଇ ଜଣଙ୍କୁ ରନର୍ସ ଅପ୍ ଭାବରେ ମଧ୍ୟ ଆୱାର୍ଡ଼ ଦିଆଯିବ, 1.5 lakh to each. Clear? But majorly ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 33rd Eklavya award କାହାକୁ ମିଳିବାକୁ ଯାଉଛି? ଓଡ଼ିଶାର ବ୍ୟାଡମିଣ୍ଟନ ପ୍ଲେୟାର ଶ୍ୱେତପର୍ଣ୍ଣା ପଣ୍ଡା। କାହା ଦ୍ୱାରା ଏଇ ଆୱାର୍ଡ଼ ଦିଆଯାଏ? 1993 ମସିହାରୁ ଦିଆଯାଉଛି ଇମ୍ପାକ୍ଟ ଦ୍ୱାରା, ବଂଶୀଧର ଇଲା ଫାଉଣ୍ଡେସନ। ବରଗଡ଼ ଧନୁଯାତ୍ରା ମହୋତ୍ସବ କୁହାଯାଏ ୱାର୍ଲଡର ଲାର୍ଜେଷ୍ଟ ଓପେନ୍ ଏୟାର ଥିଏଟର। କେବେଠୁ ଷ୍ଟାର୍ଟ ହେଉଛି? ଡେଟ୍ ମନେ ରଖିବେ, ଡିସେମ୍ବର 24ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେବ ଜାନୁଆରୀ 3, 2026ରେ। କ୍ଲିୟର? 11 ଦିନ ପର୍ଯ୍ୟନ୍ତ ଏଇ ଫେଷ୍ଟିଭାଲ ଚାଲିବ। Odisha government will launch a month long state wide cyber security awareness campaign. October 18ରୁ November 17 ଯାଏଁ ଗୋଟେ ମାସ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇବର ସିକ୍ୟୁରିଟି ପାଇଁ ଗୋଟେ କ୍ୟାମ୍ପେନ୍ ଚଲେଇବ। ମୁଖ୍ୟ ଉଦ୍ଦେଶ୍ୟ କ'ଣ? Sensitizing citizens about online safety and preventing cyber crimes. India Maritime Week, India Maritime Week 2025 ମୁମ୍ବାଇରେ ହେବାକୁ ଯାଉଛି ଅକ୍ଟୋବର 27ରୁ 31 ତାରିଖ ପର୍ଯ୍ୟନ୍ତ। ୟା ପାଇଁ ଗୋଟେ ଇଭେଣ୍ଟ ହେବାକୁ ଯାଉଛି। ତ ଇଭେଣ୍ଟରେ କ'ଣ ହେବ ନା, Odisha will formally unveil the Odisha Inland Vessel Rules 2025. ଓଡ଼ିଶାର ଯେଉଁ ଇନଲ୍ୟାଣ୍ଡ ଭେସେଲ ରୁଲ୍ସ ଅଛି, ତାକୁ ରିପ୍ରେଜେଣ୍ଟ କରାଯିବ ଏଇ ଇଭେଣ୍ଟରେ, ଯଦ୍ୱାରା କି ସେ ସାଇନ୍ କରିବ ବିଭିନ୍ନ ଏଜେନ୍ସି ସହିତ, ଏମ୍ଓୟୁ ସାଇନ୍ କରିବ, ଯଦ୍ୱାରା କି ଓଡ଼ିଶା ଭିତରେ ବୁଷ୍ଟ କରାଯାଇପାରିବ inland water transport. Inland water ଟ୍ରାନ୍ସପୋର୍ଟରୁ ମନେ ପଡ଼ିଲା, ଯେତିକି ବି ନ୍ୟାସନାଲ ୱାଟରୱେଜ୍ ଅଛି, ତାର କମ୍ପାଇଲେସନ୍ କରିକି ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। Clear? Odia Language Literature and Culture Department decide କରିଛି ରିଷ୍ଟୋର କରିବା ପାଇଁ କ'ଣ? Ancestral residence of Nobel laureate and poet Rabindranath Tagore in Puri and develop it into a museum. ତାଙ୍କର ଆନସେଷ୍ଟ୍ରାଲ ରେସିଡେନ୍ସ, ଯାହାର ନାଁ ଦିଆଯାଉଛି ପଥରପୁରୀ, କ'ଣ କହିଲି? ପଥରପୁରୀ, ତାକୁ ଡେଭଲପ୍ କରାଯାଉଛି। ମନେ ରହିଲା? ବାଲିଯାତ୍ରା 2025 କେବେରୁ କେବେ ହେବାକୁ ଯାଉଛି? ଡେଟ୍ ମନେ ରଖିବେ, ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ। ଆଉ ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ପାର୍ଟନର କଣ୍ଟ୍ରି। କିଏ ପାର୍ଟନର କଣ୍ଟ୍ରି? ଇଣ୍ଡୋନେସିଆ। କିଏ?
ଇଣ୍ଡୋନେସିଆ। ମନେ ରହିଲା? ଏତିକି ଥିଲା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.